ଅନୁଗୁଳ କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ଦବଙ୍ଗଗିରି ଘଟଣାରେ ଜିଲ୍ଲାପାଳଙ୍କର ତଦନ୍ତ ନିର୍ଦ୍ଦେଶ। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରମାଣ ମିଳିଲେ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମାସ୍କ ପିନ୍ଧିନଥିବା ଚାଷୀଙ୍କୁ ଜରିମାନା ବଦଳରେ କାନ ଧରି ଉଠ୍‌ବସ କରିଥିବାର ଭିଜୁଆଲ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ହୋଇଛି। ଶନିବାର କଲେଜ ଛକ ନିକଟରେ ମାସ୍କ ଚେକିଂ ହେଉଥିଲା। ସେହି ସମୟରେ ପାଣ୍ଡୁରିପଥର ଗାଁର ମାଗୁଣୀ ସାହୁ ଓ ସୁଶାନ୍ତ ରଣା ଧାନ ବିଲରୁ ଫେରୁଥିଲେ। ସେମାନେ ମାସ୍କ ପିନ୍ଧିଥିବା ସତ୍ତ୍ୱେ ତାଙ୍କୁ ଅଟକାଇଥିଲେ ତହସିଲଦାର। ମୁହଁରୁ ମାସ୍କ କାହିଁକି ତଳକୁ ଖସିଛି ବୋଲି କହିବା ସହ 500 ଟଙ୍କା ଜରିମାନା ଦେବାକୁ କହିଥିଲେ। ସେମାନେ ଟଙ୍କା ଦେବାକୁ ଅସମର୍ଥ ହେବାରୁ 10 ଥର ଉଠବସ କରାଇଥିଲେ। ତହସିଲଦାରଙ୍କ ଏପରି ଆଚରଣକୁ ସାଧାରଣରେ ନିନ୍ଦା କରାଯାଇଛି। ପୂର୍ବରୁ ମଧ୍ୟ ତହସିଲଦାରଙ୍କ ନାଁରେ ଲୋକଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ରହିଛି। ବିଧାୟକଙ୍କ ଛତ୍ରଛାୟା ତଳେ ରହି ସେ କାହାରିକୁ ଖାତିର କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।